ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚଢ଼ାଉକୁ ଚକମା ଦେଇ ପଳାଇଥିବା ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ମଙ୍ଗଳବାର ବିଳମ୍ବିତ ମଧ୍ୟାହ୍ନରେ ରାଜଧାନୀ ଫେରିଛନ୍ତି। ସୋରେନ ମୁଖ୍ୟମନ୍ତ୍ରୀ ଆବାସକୁ ଫେରିଥିବା ବେଳେ ସେଠାରେ ବିଧାୟକ ଦଳ ବୈଠକ କରିଛନ୍ତି। ଏହି ବୈଠକରେ ତାଙ୍କ ପତ୍ନୀ କଳ୍ପନାଙ୍କୁ ମଧ୍ୟ ଦେଖାଯାଇଛି। ଏହା ପରଠାରୁ ରାଜ୍ୟରେ କଳ୍ପନା ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ଅଙ୍କକଷା ଆରମ୍ଭ ହୋଇଯାଇଛି। ଇଡିର ମନୋବୃତ୍ତିରୁ ହେମନ୍ତ ସୋରେନଙ୍କୁ 31 ଜାନୁଆରୀ ପଚରାଉଚରା କାଳରେ ଗିରଫ କରାଯାଇପାରେ ବୋଲି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଆଶଙ୍କା କରୁଛି। ଏଣୁ ଇଡିରେ ହାଜର ହେବା ପୂର୍ବରୁ ସୋରେନ ତାଙ୍କର ପ୍ଲାନ୍ ବି ଲାଗୁ କରିବାକୁ ଚାହୁଁଛନ୍ତି। ଗତ ଦିନରେ ଗଣ୍ଡେୟ ଆସନରୁ ବିଧାୟକ ସରଫରାଜ ଅହମ୍ମଦ ଇସ୍ତଫା ଦେଇଥିଲେ। ବିଜେପି କହିଥିଲା, କଳ୍ପନା ସୋରେନଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଜେଏମ୍ଏମ୍ ଏହି ଆସନ ଖାଲି କରାଇଛି। ଯାହା କୁହାଯାଉଛି, ଜମି ଦୁର୍ନୀତି ମାମଲାରେ ହେମନ୍ତ ସୋରେନ ଗିରଫ ହୋଇପାରନ୍ତି। ସୋରେନ ଇଡିକୁ କହିଛନ୍ତି ଯେ ସେ ଜାନୁଆରୀ 31 ତାରିଖ ମଧ୍ୟାହ୍ନ 1 ବେଳେ ପଚରାଉଚରା ପାଇଁ ଘରେ ଉପସ୍ଥିତ ଥିବେ। ଏଥିରେ ଦିଲ୍ଲୀରେ ସୋମବାର ହୋଇଥିବା ଚଢ଼ଉରେ ଇଡି ସୋରେନଙ୍କ ଘରୁ ଏକ ଦାମୀ ଗାଡ଼ି ଓ ନଗଦ 36 ଲକ୍ଷ ଟଙ୍କା ଜବତ କରିଥିବା ଦାବି କରୁଛି। ଏଥିରୁ ମଧ୍ୟ ଆଶଙ୍କା କରାଯାଉଛି ଯେ ପ୍ରସ୍ତାବିତ ପଚରାଉଚରା ପୂର୍ବରୁ ଇଡି ସୋରେନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିପାରେ। Bureau report, Mobile News 24x7।